ଅଙ୍ଗ ନଦୀରେ ବନ୍ୟା ପାଣି କମିଲା, ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଲା। ସୁନାର ଧାନ ଫସଲରେ ଏବେ ବାଲିଚର ହୋଇ ଭୟଙ୍କର ଭାବେ ଚାଷ କ୍ଷତିଗ୍ରସ୍ତ ହେଇଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ମହାଦେବପାଲି ପଞ୍ଚାୟତ ରହିଛି, ବିନିକା ବ୍ଲକର ଯେଉଁ ସକମା ଏରିଆରେ। ଆପଣ ଦେଖନ୍ତୁ, ଚାଷୀର ଦେଖନ୍ତୁ ସୁନାର ଫସଲ କେମିତି ବର୍ବାଦ ହେଇଯାଇଛି। ଏମିତି ଅନେକ ଚାଷୀଙ୍କ ଫସଲ ବର୍ବାଦ ହେଇଯାଇଛି। ତ ଏଠି ଚାଷୀ ବି ଅଛନ୍ତି, ପଚାରିବା। ଆଜ୍ଞା, କେମିତି କ୍ଷତି ହେଇଛି ଚାଷବାସ ଆଜ୍ଞା?
ଆଜ୍ଞା, ମୁଇଁ ଯେ ଆଜି ଯେନ୍ ବନ୍ୟା ବାତ୍ୟା ହେଇଯାଇ 3 ଦିନ ଧରିକିରି ଜଳ ପୁରା ପାଣି ବୁଡ଼ିକିରି ଥିଲା। ପାଣି ବୁଡ଼ିକିରି ଥିବା ପରେ ରୁଆ ଗଡ଼ା ହେଇଥିଲା ବି ଜମି ମାନେ, ଅନେକ ଲୋକ ଧାନ ବି ବୁଣା ହେଇଥିଲା ସାର୍। ଧାନ ଗୁଡ଼ାରେ ସବୁ ବାଲି ପାଟି ଦେଇକିରି କ୍ଷୟକ୍ଷତି ହେଇଯାଇଛି। ଏଣିକିରି ଆମର ଚାଷୀମାନେ ମଧ୍ୟ ବହୁତ ହଇରାଣରେ ପଡ଼ିଲେ। ତାପରେ ଆମେ ପ୍ରଶାସନକେ ଜଣାଲୁ, ପ୍ରଶାସନ ବି ଏପର୍ଯ୍ୟନ୍ତ ଆମର ପାଖକେ ଆସିକିରି କୌଣସି ପଦକ୍ଷେପ ନାଇଁ ନେବାର୍।
କେମିତି କ୍ଷତି ହେଇଛି ଆଜ୍ଞା?
କ୍ଷତି ହେଇଛି ଆଜ୍ଞା, ଏକର ପ୍ରତି 15-20 ହଜାର ଲେଖାଏଁ କ୍ଷତି କରୁଛି। ରୁଆ ଗଡ଼ା କରିଦେଲୁ। ଅବସ୍ଥା ଆଜ୍ଞା ସବୁ ବାଲି ପାଟି ଦେଇଛେ, କେତେ ଜାଗାରୁ ମାଟି ନେଇଯାଇ କ୍ଷତି ବହୁତ ହେଇଛି।
ଆଉ ଯୋଉ ଚାଷୀ ଅଛନ୍ତି, ପୁରା ବାଲିଚର ହେଇ ପୁରା ବର୍ବାଦ ହେଇଛି ଚାଷ। ଏବେ କେମିତି କ୍ଷତି ହେଇଛି?
ଆଉ କ'ଣ କହିବି ସାର୍, ପୁରା ବୁଡ଼ିଗଲୁ। 3 ଦିନ ହେଲା ଏଇଟା ଅଙ୍ଗ ନଦୀରେ ପାଣି ବନ୍ୟା ଆସିଗଲା, ବାଲି ପାଟି ଦେଲା ସବୁ ରୋଡ, ସବୁ ରୋଡର ବାଲି ଯାଇକି ସବୁ ନେଇକି ବିଲରେ ପକେଇଦେଲା ଆଜ୍ଞା। ଆମର ଧାନ ମାନ ସବୁ ବୁଣା ହେଇଥିଲା, ସବୁ କ୍ଷତି ହେଇଗଲା। କେତେ ଗଛ ଉପାଡ଼ି ନେଇଗଲା, ସବୁ ଜମି ଖାଲ ନାଲ ହେଇକିରି ବାଲି ପାଟି ଦେଲା ସାର୍। ଆଉ ପୁରା ଦୁର୍ଦ୍ଦଶା, ବହୁତ ଚାଷ ଆମର ବହୁତ କ୍ଷତି ହେଇଗଲା ସାର୍।
କେନ୍ତା ଅବସ୍ଥା ହେଇଛି ଆଜ୍ଞା?
ଆଜ୍ଞା, ପୁରା ବାଲି ପାଟି ଦେଇ ସେଠି ଧାନ ଗଛ ନାହିଁ। ଯେତେ ଆମେ ଯେଣୁ 15 ଏକରକୁ 15-20 ହଜାର ଲେଖା ସାର୍, ସବୁ ବେକାର ହେଇଗଲା, ସବୁ ଏକର ପଡ଼ିଗଲା ସାର୍।
ଦେଖନ୍ତୁ, ଏକର ପିଛା 15ରୁ 20 ହଜାର ଟଙ୍କା ଚାଷ ଆରମ୍ଭ କରିଥିଲା। ତ ଆପଣ ଦେଖନ୍ତୁ, ପୁରା ଚାଷ ବାସ ସବୁ ବାଲିଚର ହେଇଯାଇଛି। ଯେମିତି ଚାଷୀର ଏବେ ଚିନ୍ତା ବଢ଼ିଯାଇଛି। ଆଉ ଜଣେ ବୟସ୍କ ଚାଷୀ ଅଛନ୍ତି। ଆଜ୍ଞା, କ'ଣ
ଖେତର ପାସ୍କେ ଆସି ନାଇଁ ପାରିଲୁ, କେନୁ ମାଟି କାଢ଼ିକି ନେଇଯାଇଛି, କେନ୍ ଆଡ଼େ କେନେ ଏ ବାଲି ପକେଇ ଦେଇଛି। ଏମିତି କ୍ଷତି କରିକିରି ଆମର ସବୁ କ୍ଷତି ହେଇଯାଇ 25-20 ହଜାର ଟଙ୍କା ଲେଖାନ୍ ଆମେ ଏଇଟା ଲାଖ କରିକିରି ଆମର ଛୁଆ ପିଲା କାନ୍ଦୁଛନ୍ ଆଜ୍ଞା।
ଅବସ୍ଥା କେମିତି ହେଇଛି?
ଅବସ୍ଥା କାଣା ହେବା ଆର୍, ଅବସ୍ଥା ତ ଏନ୍ତା ଭୁରକୁଟି ହେଇଛି। ଆର୍ କେନେ ଧାନ ଗଛ ନାଇଁନ, ଆର୍ କେନେ ମାଟି ବି ନାଇଁନ, ବାଲି ବି ସବୁନେ ପାଟି ଦେଇଛି, କେନର ମାଟି ସବୁ ଯାକ ଛାଞ୍ଚି ନେଇଯାଇଛି ଜମିର।
ବୋଲେ ବର୍ଷା ପାଣି କମିଲା, ଦୁର୍ଦ୍ଦଶା ବଢି ଯାଇଛି ଆପଣ।
ଦୁର୍ଦ୍ଦଶା କେତେ କେତେ ବଢି ଯାଇଛି।
କେମିତି କାଢିବେ ବାଲି ଆଜ୍ଞା?
କାଢି ଆର୍ କେନେ ପାରମୁ, ଆମେ ତ ଖାଇବାର ଲାଗି ନାଇଁନ ଘରେ, ଆରୁ ସବୁ ତ ଲାଗବାଡ଼ି କରିକିରି କରୁଛୁ।
ଚାଷ ହେବ ଆର୍ ନାଇଁ?
ଆଉ କେଣୁ ହେବ, ସବୁ ମାଟି ବି ନେଇଗଲା, ବାଲି ବି ପକେଇଦେଲା।
ବର୍ବାଦ ହେଇଗଲେ।
ବର୍ବାଦ କରିଦେଇଛି।
ଦେଖନ୍ତୁ, ଅଙ୍ଗ ନଦୀରେ ବନ୍ୟା ପାଣି ଆସିଲା, ଚାଷୀଙ୍କୁ ବର୍ବାଦ କରିଦେଲା। ଏବେ ଚାଷ ବାସ ବାଲିଚର ହେବା ସହ ଚାଷ ଏବେ ଚିନ୍ତାରେ ପଡ଼ିଯାଇଛି ଚାଷୀ। ପୁଣି ଯୋଉ ମାଟି ଏଇଠି କେମିତି ବାଲି କାଢିବ, ପୁଣି ନୂତନ ଚାଷ କରିବ, ଚିନ୍ତାରେ ଅଛି। ଆଉ ଜଣେ ଚାଷୀ।
ହେଲା ଆଉ ବାଲି ବହୁତ ଜମି, ଆମେ ତ ଦେଖୁଛୁ ସମସ୍ତେ ବାଲି ପାଟି ଜମିରେ ବି ଚାଷ କରିଛି। ହଁ, ଇହା ତ ସେ କାଣା ଖାଇବା କାଣା ସୁଝବା କାଣା, ପ୍ରଶାସନ କେତେବେଳେ ପହଞ୍ଚିବାର ନାହିଁ କିଛି। ଯଦି ସରକାରୀ ସାହାଯ୍ୟ ସହାନୁଭୂତି ମିଳତା ବୋଲେ ଚାଷୀ ହେଲେ ଉପକୃତ ହେତା।
କେତେ
ଏକର ଏକର ଜମି କ୍ଷତି ହେଇଛି, ଆମେ ତ ଏଇନେ ଦେଖୁଛୁ ବହୁତ, ତା ତଲକେ ତଲକେ ବି ବହୁତ ହେଇଛି।
ସବୁଆଡ଼େ।
ସବୁଆଡ଼େ ହେଇଛି। ଏଇଟା ଆମ ମହାଦେବପାଲି ପଞ୍ଚାୟତ ପ୍ରାୟ ହେଇଛି। ଆମ ସକମା, ପ୍ରଧାନପାଲି, କରତଙ୍ଗ, ଶଶାମୁରା, ଗୁଡ଼ାଧାର, ପ୍ରାୟ 5ଟା ଗାଁରେ ଅଙ୍ଗନଦୀ ପାଣି ଏଇଟା ସବୁ ମାଡ଼ି ଆସିছে। ଏଇନେ ବ୍ରିଜ ଗୋଟେ ବି ତିଆରି ହଉଛି, ତାଙ୍କର ବି ଗାଡ଼ି ଫାଡ଼ି ବସେଇ ନେଇଛେ।
ଦାବି କଣ କରମା ଆଜ୍ଞା?
ତ ସରକାର ଗୋଟେ ଜଣାବାର କଥା ଯେ ଚାଷୀ କେ ତ ଲାଖ କରିକିରି ଚାଷ କରସନ୍, ଖେତ ବି ଜୁତଉଛନ୍ ଲାଖ କରିକି ବି, ସାର ବି ଆନୁଛନ୍, ଆମ ପହ୍ଲା ରୁଆ ବି କରୁଛନ୍ ଆଉ ଧାନ ବୁନା ବି କରୁଛନ୍, ସବୁ ଲାଖ ବେଗା।
ଯାହା କହୁଥିଲେ ଅଞ୍ଚଳ ଯୋଉ ଅଙ୍ଗନଦୀର ବନ୍ୟା ପାଣି ଏବେ ଏକର ଏକର ସୁନାର ଫସଲରେ ପୁରା ବାଲିଚର ହେଇଯାଇଛି, ତାର ନଷ୍ଟ ହେଇଛି। ବାଲିଚର ହେଇଯିବାରୁ ଚିନ୍ତାରେ ପଡ଼ିଛି, କେମିତି ଚାଷ ଜମିରୁ ବାଲି କାଢ଼ିବ, ପୁଣି ନୂତନ ଚାଷ କରିବ, ତାକୁ ନେଇ ଚିନ୍ତାରେ ଅଛି। ଏକର ପିଛା 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଚାଷ କରିଥିଲା। ହେଲେ ଏବେ ବନ୍ୟା ସିନା ଛାଡ଼ିଗଲା, ଚାଷୀଙ୍କୁ ଦୁର୍ଦ୍ଦଶା। ବିନିକା ସକମାରୁ ଦିଲୀପ କୁମାର ସାହୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।